ତେଲୁଗୁ ବାଙ୍ଗଟି ପଡା ପରିବର୍ତେ ଲାଗିଛି ରାମଦାସ ମାର୍ଗ। ଭବାନୀପାଟଣାରେ ତେଲୁଗୁ ବାଙ୍ଗଟି ପଡା ପରିବର୍ତେ ଲାଗିଲା ରାମଦାସ ମାର୍ଗ। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇଛି।
ମା ମାନଙ୍କର ଶକ୍ତି କି ଆମର ପଡା ତମର ପଡା ତେଲୁଗୁ ବାଙ୍ଗଟି ପଡା ଜିନ୍ଦାବାଦ।
ତେଲୁଗୁ ବାଙ୍ଗଟିପଡ଼ାର ମହିଳାମାନେ ନିଜ ପଇସାରେ ତିଆରି କରି ସ୍ଥାପନା କଲେ ଏକ ସାଇନବୋର୍ଡ। ବର୍ତ୍ତମାନ ସ୍ଥାୟୀ ବାସିନ୍ଦାମାନଙ୍କ ଅଭିଯୋଗ ଯେ ଅତି ଶୀଘ୍ର ରାମଦାସ ମାର୍ଗକୁ ହଟାଇ ଦିଆଯାଉ ଏବଂ ଆସନ୍ତାକାଲି ଭବାନୀପାଟଣା ଟାଉନ ଥାନାରେ ଏକ ଏତଲା ଦିଆଯିବ ବୋଲି କହିଛନ୍ତି। ପରେ ପରେ ଭବାନୀପାଟଣା ତେଲୁଗୁ ବାଙ୍ଗଟିପଡ଼ାର ସ୍ଥାୟୀ ବାସିନ୍ଦାମାନେ ଟାଉନ ଥାନାକୁ ଯାଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମ୍ୟୁନିସିପାଲିଟି ଭବାନୀପାଟଣା ଚେୟାରମ୍ୟାନ ମୁର୍ଦାବାଦ। ମ୍ୟୁନିସିପାଲିଟି ଭବାନୀପାଟଣା ଚେୟାରମ୍ୟାନ ମୁର୍ଦାବାଦ।
ଆପଣଙ୍କ ନାଁ?
ମୋ ନାଁ ଏସ୍ ସୁନିତା।
ଏଇନା ଆପଣ ସବୁ ଆଜି ଏକଜୁଟ କାଇଁ ହେଇଛନ୍?
ଆମେ 130 ବର୍ଷର ପଡ଼ା ତେଲୁଗୁ ବାଙ୍ଗଟି ପଡ଼ା, ଆଉ ଗୋଟେ ରାତିରେ ଚେଞ୍ଜ ହେଇଗଲା ରାମଦାସ ପଡ଼ା ବୋଲିକିରି। ସେଥି ଯୋଗୁଁ ବୋଲି ଆମେ ଅଭିଯୋଗ କଲୁ ଯେ ମ୍ୟୁନିସିପାଲିଟିକି ଯାଇକିରି ଚାରିଥର ଯାଇକି ଚେୟାରମ୍ୟାନକେ କହିଲୁ ଯେ ଚେୟାରମ୍ୟାନ କହୁଛନ୍ତି ଆମେ ନେଇ ଜାଣୁ, କେମିତି କରି ବୋର୍ଡ ଲାଗିଲା ରାମଦାସ ବୋଲି ମାର୍ଗ ବୋଲି, କେମିତି କରି ବୋର୍ଡ ଲାଗିଲା ଆମେ ନେଇ ଜାଣୁ, ମାନେ କେମିତି ବୋର୍ଡ ଲାଗିଲା। ଯେତେବେଳେ ଜିତା କଲେକ୍ଟର ପାଖେ ଯାଇକି କହିଲେ, ସେ ବୋଲୁଛନ୍ତି ଆମେ ନେଇ ଜାଣୁ। ସେଥି ଯୋଗୁଁ ଆମର ବହୁତ ଦୁଃଖିତ ଯେ 130 ବର୍ଷର ପଡ଼ା ଗୋଟେ ରାତିରେ ଚେଞ୍ଜ ହେଇଯାଉଛି ବୋଲେ ଆମେ ସମସ୍ତେ ମା ମାନେ ବାହାର କରି ନାଇଁ, ଆମର ତେଲୁଗୁ ବାଙ୍ଗଟି ପଡ଼ା ଆଜି ବି ରହିବା, ଆଗାମୀ କାଲି ବି ରହିବା, ସବୁଦିନ ପାଇଁ ତେଲୁଗୁ ବାଙ୍ଗଟି ପଡ଼ା ଏକା ରହିବା। ସେଥି ଯୋଗୁଁ ଆମେ ନିଶ୍ଚିତ ହେଇକିରି ଆମେ ବୋର୍ଡ ତେଲୁଗୁ ବାଙ୍ଗଟି ପଡ଼ାର ବୋର୍ଡ ଲଗେଇଲୁ, ଇମିଡିଏଟଲି ଲଗେଇଲୁ। କିଏ ଆକ୍ସନ ନେଇ ନେଲେ ପଡ଼ାର ମା ମାନେ। ଆମର ପୂର୍ବ ପୂର୍ବ ବର୍ଷରୁ ଏ ପଡ଼ା ଅଛି, ଏବେ ଏ ମାର୍ଗ ଏବେ କାହିଁକି ରାମଦାସର ମାର୍ଗ ଏବେ କି ଆମ ତେଲୁଗୁ ବାଙ୍ଗଟି ପଡ଼ା ଏକା ଥାଉ। ଆଗରୁ ବି ଅଛି ତେଲୁଗୁ ବାଙ୍ଗଟି ପଡ଼ା, ଏବେ ବି ରହିବ, ଆଗାମୀ କାଲି ବି ରହିବ ତେଲୁଗୁ ବାଙ୍ଗଟି। ହଁ, ରଜା ଶାସନ କଲାଠୁ ତେଲୁଗୁ ବାଙ୍ଗଟି ପଡ଼ା ବୋଲି ଅଛି। ହଁ, ଏବେ କାହିଁକି
ସେ ବୋର୍ଡ ଉଠି ଯିବାର ଅଛି। ସେ ବୋର୍ଡ ସେ ମାର୍କ ଆମକୁ ଦରକାର ନାହିଁ, ରାମଦାସ ମାର୍କ ଆମକୁ ଦରକାର ନାହିଁ, ରାମଦାସ ମାର୍କ ଗାଡ଼ି
ଆଉ ସେଥି ଯୋଗୁଁ ଆଉ ଆମକୁ ସେ ରାମଦାସ ମାର୍ଗ ଦରକାର ନାହିଁ। ତେଲୁଗୁ ବାଙ୍ଗଟି ପଡ଼ା ଅଛି ନାଇଁ, ଯେକୌଣସି ଆମେ ଜାଣି ନାଇଁ ପାରିଲୁ, ଯେକୌଣସି କଥା ଆମେ ଅଜଣାରେ ହଉଛି, ଆମେ ସେ ଜିନିଷକୁ କାହିଁକି ସ୍ୱୀକାର କରୁ? ମ୍ୟୁନିସିପାଲିଟିକି ଆମେ ଘେରାଉ କରିବୁ। ଯଦି କାଲି ବର୍ତ୍ତମାନ କୌଣସି ଅସୁବିଧା ହେଲା ଆମକୁ ଇଏ ମାନେ ଏକା ଦାୟୀ ବୋଲି ପ୍ରମାଣ ମ୍ୟୁନିସିପାଲିଟିକୁ କରୁ।
ଆମର ପଡା ତମର ପଡା ତେଲୁଗୁ ବାଙ୍ଗଟି ପଡା କି ଆମର ପଡା ତମର ପଡା ତେଲୁଗୁ ବାଙ୍ଗଟି ପଡା ଜିନ୍ଦାବାଦ। ଆମର ପଡା ତମର ପଡା ତେଲୁଗୁ ବାଙ୍ଗଟି ପଡା ଜିନ୍ଦାବାଦ। ଆମର ପଡା ତମର ପଡା ତେଲୁଗୁ ବାଙ୍ଗଟି ପଡା ଜିନ୍ଦାବାଦ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।